ଛୋଟ ଛୁଆ ଧରିକି ଯାଇଥିଲି ମୁଁ ବାଲେଶ୍ୱର ଏକ୍ଜାମ୍ ଦେବା ପାଇଁ। ହ୍ୟାଲୋ ଫ୍ରେଣ୍ଡ, ଜୟ Jagannath. Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ କରିନଥିଲୁ, କାରଣ ଏକ୍ଜାମ୍ ଥିଲା ଆଉ ଏକ୍ଜାମ୍ ଦେବା ପାଇଁ ଯାଇଥିଲୁ, ପ୍ରିପାରେସନ୍ ହେଉଥିଲୁ। ତଥାପି ଠିକ୍ ଏତେ ଭଲସେ ହେଇନି ମୋର ଏକ୍ଜାମ୍। ହାଇ କରିଦେ। ବହୁତ ଦିନ ଛୁଟି ପରେ, ହେଁ, ବହୁତ ଦିନ ଛୁଟି ପରେ ହେଲା। ଦେଖ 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 ଦେଖ, ହେ ବାବା କରିଦେ, ବାବା କରିଦେ, ବାଏ ବାଏ ଅନେଇ ଦେ। ବହୁତ ଦିନ ତତେ ଦେଖିନଥିଲେ ଦର୍ଶକମାନେ, ଏବେ ଦେଖିବେ। ହେଲା, କହିଦେ ଆଜିଠୁ ଆମେ ଡେଲି ଭିଡ଼ିଓ ଅପଲୋଡ଼ କରିବୁ, କହିଦେ। କଥା କହିଲେ ସେ କହିବ, କଥା କହିନି। ଏକ୍ଜାମ୍ ପାଇଁ ଭିଡ଼ିଓ ଅପଲୋଡ଼ ହେଇପାରୁନଥିଲା, କିନ୍ତୁ ତାପରେ ବି ଏକ୍ଜାମ୍ ଭଲ ହେଇନି। ତ ଯେତିକି ଯାହା ସ୍କୋର ହବ ହବ, ଆଉ କ'ଣ କରିବା। ତ ଇଜିଲି ସମସ୍ତେ କହୁଛନ୍ତି ଇଜିଲି କୋଶ୍ଚିନ୍ ପଡ଼ିଥିଲା, କିନ୍ତୁ ମୋ ପାଇଁ ହାର୍ଡ଼ ଥିଲା। ଆଉ ଯେହେତୁ ମୁଁ ପଢ଼ିନଥିଲି ତ ମୋ ପାଇଁ ହାର୍ଡ଼ ଥିଲା। ଆଉ ଦେ ଟିକେ ହେଲେ ଟାଇମ୍ ଦେଇକି ପଢ଼ିବି କହିଲେ କ'ଣ ହେବ? ଯାହା ହେଲେ ବି ସାଂସାରିକ ଲାଇଫ୍ରେ ସବୁ ତ କିଛି କରିବାକୁ ପଡ଼ିବ ନା। ସବୁ କରିକି ସେଥିରୁ ପୁଣି ଟାଇମ୍ ଆଡ଼ଜଷ୍ଟ କରିକି ପଢ଼ିବାକୁ ହେବ, ଆଉ ପୁଣି ଗୁଡୁ ପାଇଁ ଟାଇମ୍ ଦେବାକୁ ପଡ଼ିବ। ଫେରେ କେତେବେଳେ ପଢ଼ିବା ଟାଇମ୍ ବାହାର କରିବି? ତ ଢେର ସକାଳୁ ଯାହା ପଢ଼େ ଗୁଡୁ ଉଠି ନଥିବା ପୂର୍ବରୁ, ସେତିକି ହିଁ ପ୍ରିପାରେସନ୍ କରିଥିଲି। ତ ଯାହା ବି ହେଇଥିବ ହେଇଥିବ, ଆଉ ତା ଛଡ଼ା ଆଉ ମୁଁ କ'ଣ କରିପାରିବି? ରେଜଲ୍ଟ ବାହାରି ସାରିଲେ ଜଣାପଡ଼ିବ। ତ ସେଥିପାଇଁ ଭିଡ଼ିଓ ବି ଅପଲୋଡ଼ କରିବାକୁ ସମୟ ବି ନଥାଏ ମୋ ପାଖରେ, ମୁଁ ସେଥିପାଇଁ ଭିଡ଼ିଓ ଅପଲୋଡ଼ କରେନି। ଆଉ ନିହାତି ତ ଭିଡ଼ିଓ ସୁଟ୍ କରିବାକୁ ନିହାତି ସମୟ ଲାଗିବ, ଆଉ ଏଡ଼ିଟିଂ କରିକି ଭିଡ଼ିଓ ଅପଲୋଡ଼ କରିବାକୁ ସମୟ ଲାଗିବ। ତା ଭିତରେ ମୋତେ ଟିକେ ଛୁଟି ନେଇ ଯାଇଥିଲି ମୁଁ। ତ ଆଜିଠୁ ସବୁଦିନ ଭିଡ଼ିଓ ଅପଲୋଡ଼ କରିବି, ପ୍ଲିଜ୍ କଣ୍ଟିନ୍ୟୁ ଦେଖିବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଏତେ ଦିନ ଗ୍ୟାପ୍ ପରେ ଆଜି ପୁଣି ଭିଡ଼ିଓ କରୁଛି। ଦେଖିଦେ ବାବା। ମଝିରେ ଗୁଡୁର ବି ଦେହ ଟିକେ ଖରାପ ହେଇଯାଇଥିଲା, ସେଥିପାଇଁ ଆଉ ଭିଡ଼ିଓ କରିବାକୁ ବି ସମୟ ନଥିଲା। କହିଦେ, ଟିକେ ଜଲପ ହେଇଯାଇଥିଲା ମୋଲ, ମୁଁ ଇଞ୍ଜେକ୍ସନ୍ ନେଇଯାଇଥିଲି, ତାରି ଭିତରେ ମୋତେ ଜଲ ହେଇଯାଇଥିଲା, କହିଦେ। ଛୋଟ ଛୁଆ ଧରିକି ଯାଇଥିଲି ମୁଁ ବାଲେଶ୍ୱର ଏକ୍ଜାମ୍ ଦେବା ପାଇଁ, ତ ବହୁତ ହଇରାଣ କରିଦେଇଛି ତା ବାବାଙ୍କୁ। ତଥାପି ପରୀକ୍ଷା ଦେଇକି ବାହାରିବା ପର୍ଯ୍ୟନ୍ତ ସେ କାନ୍ଦୁଥାଏ ନା ଲୋ, ହେଁ, କାନ୍ଦ ଚଟ ବନ୍ଦ ହେଇନଥିଲା ତାକୁ, ପୁରା ଫୁଲ୍ 4 ମାସ ହେଇଗଲା। ତ ବହୁତ କଷ୍ଟ। ମୁଁ ବି ପରୀକ୍ଷା ହଲ୍ରେ ମୁଁ ପରୀକ୍ଷା ଦେଉଥାଏ, କିନ୍ତୁ ଭାବୁଥାଏ ମୋ ପୁଅ କାନ୍ଦୁଥିବ କି। ମୁଁ ଯେହେତୁ ପରୀକ୍ଷା ଦେବା ପାଇଁ ଯାଇଥିଲି, ମୁଁ ଝରକା ସାଇଡ଼୍ରେ ହିଁ ବସିଥିଲି। ମୁଁ ଯେତେବେଳେ କ'ଣ କ'ଣ କରେ ଟିକେ ଅନେଇ ଦେଖେ, କିନ୍ତୁ ଦେଖାଯାଏନି। ଗାଡ଼ି ତଳେ ସିଏ ଇଏ ହେଇଥିଲେ ନା, ଛାଇରେ ଛିଡ଼ା ହେଇଥିଲେ, ତ ଗାଡ଼ି ପାଖରେ ଯେଉଁ ଗଛଟେ ଥିଲା ତାରି ମୂଳରେ ସେ ବସିଥିଲେ, ତ ଦେଖାଯାଉନଥାଏ। ଭାବିଲି କାନ୍ଦୁ ନଥିବ, କିନ୍ତୁ ଆଇଲା ବେଳକୁ କାନ୍ଦୁଥିଲା ଲୋ ବାବା। ହେଁ, ଏ ଯେଉଁ ଗାଡ଼ି ଶୁଣିଛି, ଆଉ ପରୀକ୍ଷା ମନା, ଛୁଆ ବଡ଼ ହେଲେ ଯାଇ ପରୀକ୍ଷା। ପ୍ରବଳ ବର୍ଷା ହେଇଥିଲା ମଝିରେ, ତ ତାରି ଭିତରେ ମୁଁ ଏପଟେ କ'ଣ ଚାଷ କାମ ବି ଆମର ଆରମ୍ଭ ହେଇନି।
ଭିଡ଼ିଓ କଣ୍ଟିନ୍ୟୁ କରିକି ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ନିଶ୍ଚୟ ଲାଇକ୍ କରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁ କରୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇଯିବ। ତ ଆଜିର ଭ୍ଲଗ୍କୁ ଏଇଠି ରଖିବା। ବାଏ ବାଏ କହିଦେ, ବାଏ ବାଏ, ବାଏ ବାଏ। ଏପଟେ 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 ଏପଟେ, ବାଏ ବାଏ।